ଡାକ୍ତର ହେବେ, ରୋଗୀଙ୍କ ସେବା କରିବେ। ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ଭୁବନେଶ୍ୱର ଓ ସମ୍ 2 ଫୁଲନଖରାରେ 2024-25 ଏମ୍ବିବିଏସ୍ ଛାତ୍ରଛାତ୍ରୀଙ୍କୁ ମେଡିକାଲ ପକ୍ଷରୁ ସ୍ୱାଗତ କରାଯାଇଛି। ଛାତ୍ରଛାତ୍ରୀ ଆଗାମୀ ଦିନରେ କେମିତି ନିଜକୁ ପ୍ରସ୍ତୁତ କରିବେ, ସେ ନେଇ ପରାମର୍ଶ ଦେଇଛନ୍ତି ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଏବଂ ସମ୍ 1 ଏବଂ ସମ୍ 2ର କର୍ତ୍ତୃପକ୍ଷ।
ପୀଡ଼ାରେ ଥିବା ରୋଗୀଙ୍କ ଆଶାର ଉତ୍ସ ହୁଅ। ଜ୍ଞାନ ଆହରଣ ଓ ଶିକ୍ଷା ଗ୍ରହଣ ପାଇଁ ଏକ ଉଦ୍ଦେଶ୍ୟ ରହିବା ଉଚିତ। ଫୁଲନଖରାସ୍ଥିତ IMS and SUM hospital campus 2ରେ ପ୍ରଥମ ବ୍ୟାଚ୍ ଏମ୍ବିବିଏସ୍ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହୋଇଛି। ପ୍ରଥମ ବ୍ୟାଚ୍ରେ 150 ଜଣ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକକୁ ନେଇ ଏକ ସ୍ୱତନ୍ତ୍ର ସ୍ୱାଗତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉପଯୁକ୍ତ ଶିକ୍ଷା ପ୍ରଦାନ ଲାଗି ବିଶ୍ୱବିଦ୍ୟାଳୟ ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। କ୍ୟାମ୍ପସରେ ନ୍ୟାସନାଲ ମେଡିକାଲ କମିଶନର ଗାଇଡଲାଇନରୁ ଉର୍ଦ୍ଧ୍ୱକୁ ଯାଇ ଆବଶ୍ୟକତାଠାରୁ ଅଧିକ 30% ଫ୍ୟାକଲ୍ଟି ଶିକ୍ଷାଦାନ କରିବେ। 5.5 ବର୍ଷରେ ଜଣେ ଜଣେ ଭଲ ଡାକ୍ତର ବାହାର କରିବା ପାଇଁ କଲେଜ ଲକ୍ଷ୍ୟ ରଖିଛି। ଆଇଏମ୍ଏସ୍ ସମ୍ ହସ୍ପିଟାଲ 2ରେ ଏହି ଛାତ୍ରଛାତ୍ରୀ ପ୍ରଥମ ବ୍ୟାଚ୍ ଥିବାରୁ କଲେଜ କର୍ତ୍ତୃପକ୍ଷ ସବୁ କ୍ଷେତ୍ରରେ ସହଯୋଗ କରିବେ ବୋଲି ଆଶ୍ୱସ୍ତି ଦେଇଛନ୍ତି।
ଆଜି ଆମର 250 ପିଲା ଏଇ କ୍ୟାମ୍ପସରେ, ଏଇ ଇନଷ୍ଟିଚ୍ୟୁଟ୍ ପାଇଁ ନେଇଛନ୍ତି, ଆଉ 150 ନେଇଛନ୍ତି ଆମର କ୍ୟାମ୍ପସ୍ 2, ଯେଉଁଟା ଫୁଲନଖରା କ୍ୟାମ୍ପସ୍ ପାଇଁ ନେଇଛନ୍ତି। ଆଜି ତାଙ୍କର ଫାର୍ଷ୍ଟ ଡେ ଇଣ୍ଡକ୍ସନ୍। ତାଙ୍କର ତ 5.5 ଇୟର୍ସ ଆମ ପାଖରେ ରହିବେ। ଆଉ ଯେହେତୁ ଆମର ସମ୍ ହସ୍ପିଟାଲ ୱେଲ୍ ରାଙ୍କ ହେଇଛି, ଭଲ ରାଙ୍କ ଭଲ ଅଛି, 21 rank in the national level ଅଛି, ତ ସେମାନେ ଚୁଜ୍ କରିଛନ୍ତି। ପ୍ୟାରେଣ୍ଟସ୍ ମାନେ ବି ଆମ ଉପରେ ଫେଥ୍ ଅଛି, ତ ଆମେ ସେଥିପାଇଁ ତାଙ୍କୁ thank you ଦେଉଛୁ।
I am excited and very much happy. This become an auspicious day ମୋ ପାଇଁ, ଯେ କି ପ୍ରଥମ ବ୍ୟାଚ୍ ପିଲା, ପ୍ରଥମ ବ୍ୟାଚ୍ ପ୍ୟାରେଣ୍ଟସ୍, ପ୍ରଥମ ବ୍ୟାଚ୍, ଆମେ ସବୁ ପ୍ରଥମ କ୍ୟାମ୍ପସ୍। ୟାଠୁ ଖୁସି ଖବର କିଛି ନାହିଁ। We are very much happy.
ପରେ ଏନ୍ଏମ୍ସିର ଯେଉଁ ଦେଇଛନ୍ତି ପରମିସନ୍ ଆମକୁ, 150 MBBS students per year intake ପାଇଁ ଦେଇଛନ୍ତି। ତ ଆମେ ଯେତିକି ମ୍ୟାକ୍ସିମମ୍ ଦେଇପାରିବୁ ସେମିତି ସେତିକି ଦେଇଛନ୍ତି ଆଜ୍ ପର୍ ଦ ରିକ୍ୱାରମେଣ୍ଟ। ଯେମିତି ଆମର ଇନଫ୍ରାଷ୍ଟ୍ରକ୍ଚର ହଉ, ଫାକଲ୍ଟି ଷ୍ଟ୍ରେନ୍ଥ ହଉ, କ୍ଲିନିକାଲ ମ୍ୟାଟେରିଆଲ୍ସ ହଉ, ସବୁ ଦେଖିକି ସବୁ ଠିକ୍ ହେଲା ପରେ ଇନ୍ସପେକ୍ସନ୍ ସାଟିସ୍ଫାଇ ସେମାନେ ଆମକୁ ଦେଇଛନ୍ତି।
ଆପଣମାନେ ଜାଣନ୍ତି, କୋଭିଡ଼ ସମୟରେ ସାରା ଓଡ଼ିଶା ଏବଂ ଓଡ଼ିଶା ବାହାରେ ବହୁ ରୋଗୀଙ୍କର ଜୀବନ ବଞ୍ଚାଇବାରେ ଏହି ହସ୍ପିଟାଲ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଆଉ ଆଜି କ୍ୟାମ୍ପସ୍ 1 ଭୁବନେଶ୍ୱର ଆଉ କ୍ୟାମ୍ପସ୍ 2 ଫୁଲନଖରାରେ ଦୁଇଟି ଯାକ ଜାଗାରେ ଇନାଗୁରେସନ୍ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଉଛି।
एक्साइटेड काफ़ी एंड यहाँ पे मेरे काफ़ी सारे रिलेटिव्स भी हैं, तो उन्होंने भी कहा कि it is a very reputed college, it has a very good name and Bhubaneswar में, all over Bhubaneswar and in fact पूरे स्टेट में काफ़ी अच्छा एंड रेप्यूटेड हॉस्टल एंड मतलब कॉलेज एंड हॉस्पिटल है, तो एक्साइटमेंट तो है बहुत ज़्यादा अभी।
ଏଥିସହ ସମ୍ ଭୁବନେଶ୍ୱରରେ ମଧ୍ୟ 18ତମ ବ୍ୟାଚ୍ ଛାତ୍ରଛାତ୍ରୀଙ୍କର ପାଠ୍ୟକ୍ରମ ଆରମ୍ଭ ହୋଇଛି। ଏହି ବ୍ୟାଚ୍ରେ 250 ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକଙ୍କୁ କଲେଜ କର୍ତ୍ତୃପକ୍ଷ ସ୍ୱାଗତ କରିଛନ୍ତି। ଆଗାମୀ ଦିନରେ ପିଲାମାନେ କେମିତି ଷ୍ଟ୍ରେସ୍ ଫ୍ରି ରହିବେ, ପିଲାଙ୍କ ମେଣ୍ଟାଲ ହେଲ୍ଥ ଉପରେ ଗୁରୁତ୍ୱ ଦିଆଯିବ, ସେ ସମ୍ପର୍କରେ କଲେଜ କର୍ତ୍ତୃପକ୍ଷ କହିଛନ୍ତି। ମେଡିକାଲ କ୍ଷେତ୍ରରେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ରାଜ୍ୟରେ 1 ନମ୍ବର କଲେଜ ରହିଛି। ଦେଶରେ ମଧ୍ୟ ଏହାର ସ୍ଥାନ 21ତମ ଥିବାବେଳେ ଆହୁରି ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରାଯିବ ବୋଲି ଇଣ୍ଡକ୍ସନରେ ଯୋଗଦେଇ କହିଛନ୍ତି ଭିସି।
ମେଡ଼ିକାଲ ପାଇବା, that two ପୁଣି ଆମର ସୋଆ ୟୁନିଭର୍ସିଟିରେ ପାଇବା, ଏଇଟା ବି ତାଙ୍କ ପାଇଁ ଗୋଟେ ଟପ୍ ଜବ୍। ଏଠି ସେମାନେ ଯେତେବେଳେ ପାଇଲେ, ସେଇଟା ଗୋଟେ ତାଙ୍କ ପାଇଁ ବହୁତ ବଡ଼ କଥା। ଆଉ ତାଙ୍କୁ ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ କରାହେଉଛି ଏଇଥିପାଇଁ, ସେମାନେ ଆକ୍ୱେଣ୍ଟେଡ଼ ହେବେ ଆମ ୟୁନିଭର୍ସିଟି ସହିତ, ଏଇ ଇନଷ୍ଟିଚ୍ୟୁଟ୍ ସହିତ, ତାଙ୍କର ପ୍ରତ୍ୟେକ ଡିପାର୍ଟମେଣ୍ଟ ସହିତ ମେଡ଼ିକାଲ କଲେଜର, ଆଇଏମ୍ଏସ୍ର।
ପିଲାମାନଙ୍କୁ ଏହା ଧାରଣା ଦିଆଗଲା ଯେ ଗୋଟେ ପ୍ରଥମେ ଆମର ନ୍ୟାସନାଲ୍ ଆସ୍ପିରେସନ୍, ନ୍ୟାସନାଲ୍ ହେଲ୍ଥ ଆସ୍ପିରେସନ୍କୁ ସେମାନେ ଇମ୍ପୋର୍ଟାନ୍ସ ଦେବା ଦରକାର, ତାପରେ institutional health aspirations and then ନିଜର ପର୍ସନାଲ୍ ଆସ୍ପିରେସନ୍। ତାଙ୍କ ମୂଳରୁ ତାଙ୍କର ମୂଳଦୁଆ ଷ୍ଟ୍ରଙ୍ଗ କରାଯିବାରୁ ସେମାନେ ଯେମିତି ଆଗକୁ ଠିକ୍ ଭାବରେ ବଢ଼ିପାରିବେ and what is expected from them in near future, ସେମାନେ ତା ପାଇଁ ଇଫୋର୍ଟ ପୁଟ୍ ଫୋର୍ଥ କରିବେ।
ଆସନ୍ତା 5.5 ବର୍ଷ ପାଠ ପଢ଼ିବା ପରେ ରୋଗୀଙ୍କର ନିସ୍ୱାର୍ଥ ସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।